ଏପିସୋଡ 213, ଯିଶାଇୟ ପୁସ୍ତକ ଅଧ୍ୟାୟ 23। ତୀର ତଥା ସୀଦୋନ ବିରୁଦ୍ଧରେ ଚେତାବନୀ। ତୀର ସମ୍ବନ୍ଧୀୟ ଦିବ୍ୟବାଣୀ। ହେ ତାର୍ଶୀଶର ଜାହାଜଗଣ, ବିଳାପ କର। ଗୃହ କିମ୍ବା ପୋତାଶ୍ରୟରୁ ବଞ୍ଚିତ ହୋଇ ତୀର ଜନଶୂନ୍ୟ କରାଯାଇଛି। ସାଇପ୍ରସଠାରୁ ଏହା ସେମାନଙ୍କୁ ଜଣାଇ ଦିଆଯାଇଛି। ହେ ତଟବାସୀମାନେ, ବାଣିଜ୍ୟ କରିବା ପାଇଁ ଯେଉଁମାନେ ସମୁଦ୍ର ଅତିକ୍ରମ କରନ୍ତି, ସେହି ସୀଦୋନର ହେ ବଣିକମାନେ, ନୀରବ ହୁଅ। ତୁମେମାନେ ବହୁ ଜଳରାଶି ଦେଇ ଜଳଯାତ୍ରା କଲ। ସୀହୋରର ଶସ୍ୟ ଓ ନୀଳ ନଦୀ ତଟର ଫସଲ ତୁମମାନଙ୍କର ଆୟ ଥିଲା। ତୁମେମାନେ ଜାତିଗଣ ମଧ୍ୟରେ ବାଣିଜ୍ୟ କଲ। ହେ ସୀଦୋନ, ଲଜ୍ଜିତ ହୁଅ, କାରଣ ସମୁଦ୍ର କଥା କହିଅଛି। ସମୁଦ୍ର କହେ, ମୁଁ ପ୍ରସବ ବେଦନା ଅନୁଭବ କରେ ନାହିଁ କିମ୍ବା ପ୍ରସବ କରିନାହିଁ। ଯୁବକ କିମ୍ବା କନ୍ୟାମାନଙ୍କର ପ୍ରତିପାଳନ ମୁଁ କରିନାହିଁ। ତୀର ସମ୍ବନ୍ଧୀୟ ଏହି ସମ୍ବାଦ ଯେବେ ଇଜିପ୍ଟକୁ ଆନୀତ ହେବ, ତେବେ ସେମାନେ ତାହା ଯୋଗୁଁ କଠିନ ଦୁଃଖରେ ନିମଗ୍ନ ହେବେ। ହେ ଉପକୂଳବାସୀମାନେ, ତାର୍ଶୀଶକୁ ଯାଇ ବିଳାପ କର। ପୁରାତନ କାଳରୁ ଯାହା ସ୍ଥାପିତ ହୋଇଥିଲା, ସେହି ତୁମର ଆହ୍ଲାଦପୂର୍ଣ୍ଣ ନଗରୀ କ'ଣ ଏହା? ସୁଦୂରକୁ ଯାତ୍ରା କରି ଯାହା ଉପନିବେଶ ସ୍ଥାପନ କରିଥିଲା, ସେହି ନଗରୀ କ'ଣ ଏହା? ଯାହା ମୁକୁଟଗୁଡ଼ିକ ବିତରଣ କରିଥିଲା, ଯାହାର ବଣିକମାନେ ଶାସକ ଥିଲେ, ଯାହାର ବଣିକମାନେ ପୃଥିବୀ ତମାମ ସମ୍ମାନାସ୍ପଦ ବ୍ୟକ୍ତି ଥିଲେ, ସେହି ତୀର ବିରୁଦ୍ଧରେ ଏହି କାର୍ଯ୍ୟ କିଏ ସମ୍ପାଦନ କରିଅଛି? ପୃଥିବୀ ତମାମ ସମସ୍ତ ଗୌରବର ଅହଙ୍କାରକୁ ଅବନମିତ କରିବା ସକାଶେ ଭୂମଣ୍ଡଳବାସୀ ସମ୍ମାନାସ୍ପଦ ବ୍ୟକ୍ତିମାନଙ୍କୁ ନିନ୍ଦା କରିବା ପାଇଁ ସେନାଧୀଶ ପ୍ରଭୁ ଏହା ଆୟୋଜନ କରିଅଛନ୍ତି। ତାର୍ଶୀଶର ହେ କନ୍ୟା, ନୀଳ ନଦୀ ତଟ ସାଦୃଶ୍ୟରେ ତୁମ ଦେଶକୁ ଜଳ ପ୍ଲାବିତ କର। ବନ୍ଧ ସବୁ ଆଉ ନାହିଁ। ସମୁଦ୍ର ଉପରେ ସେ ତାହାଙ୍କ ହସ୍ତ ପ୍ରସାରଣ କରିଅଛନ୍ତି, ରାଜ୍ୟଗୁଡ଼ିକୁ ପ୍ରକମ୍ପିତ କରିଛନ୍ତି। କାନାନର ସୁଦୃଢ଼ ଦୁର୍ଗ ସବୁକୁ ବିନାଶ କରିବା ପାଇଁ ପ୍ରଭୁ ଆଦେଶ ଦେଇଅଛନ୍ତି। ସେ କହିଅଛନ୍ତି, ସୀଦୋନର ଅତ୍ୟାଚାରିତା ହେ କୁମାରୀ କନ୍ୟା, ତୁମେ ଆଉ କେବେ ହେଁ ଉଲ୍ଲସିତ ହେବ ନାହିଁ। ଉଠି ସାଇପ୍ରସଠାକୁ ଯାତ୍ରା କର, ସେଠାରେ ମଧ୍ୟ ତୁମେ ବିଶ୍ରାମ ଲାଭ କରିବ ନାହିଁ। କାଲଦୀୟମାନଙ୍କ ଦେଶକୁ ଦେଖ, ଏହା ହିଁ ସେଇ ଜନତା, ତାହା ଆସିରିଆ ନଥିଲା। ବନ୍ୟଜନ୍ତୁମାନଙ୍କ ଉପଯୋଗ ପାଇଁ ସେମାନେ ତୀର ଦେଶ ନିରୂପଣ କଲେ। ସେମାନେ ସେଠାରେ ଅବରୋଧ ଗମ୍ବୁଜ ସବୁ ସ୍ଥାପନ କଲେ ଓ ତାହାର ରାଜପ୍ରାସାଦଗୁଡ଼ିକୁ ବିଧ୍ୱସ୍ତ କଲେ। ସେମାନେ ତାହାକୁ ଧ୍ୱଂସାବଶେଷରେ ପରିଣତ କଲେ। ତାର୍ଶୀଶର ହେ ଜାହାଜ ସବୁ, ବିଳାପ କର, କାରଣ ତୁମର ସୁଦୃଢ଼ ଦୁର୍ଗ ବିଜନ କରାଯାଇଛି। ଯାହା ଜଣେ ରାଜାର ଆୟୁଷ୍କାଳ, ସେହି 70 ବର୍ଷ ବ୍ୟାପୀ ତୀର ଦେଶ ବିସ୍ମୃତ ହେବ। ସେହି 70 ବର୍ଷର ପରିସମାପ୍ତି ପରେ ଯାହା ଗଣିକା ଗୀତରେ କୁହାଯାଇଛି, ତାହା ତୀର ଦେଶ ପ୍ରତି ସଂଘଟିତ ହେବ। ହେ ବିସ୍ମୃତା ଗଣିକା, ବୀଣା ବାଦନ କରି ନଗରୀ ଦେଇ ପରିଭ୍ରମଣ କର। ମଧୁର ଗାନ କର, ଅନେକ ସ୍ତବ ଗାନ ଆଳାପ କର। ସେମାନେ ତାକୁ ସ୍ମରଣ କରନ୍ତୁ। ପ୍ରଭୁ ସେହି 70 ବର୍ଷର ପରିସମାପ୍ତି ପରେ ତୀର ଦେଶ ପରିଦର୍ଶନ କରିବେ। ସେ ସମୟରେ ତୀର ନିଜର ଭଡ଼ା କର୍ମ ପୁଣି ଆରମ୍ଭ କରିବ ଓ ଭୂମଣ୍ଡଳବାସୀ ସମସ୍ତ ରାଜ୍ୟ ସହ ସେ ଗଣିକା ବୃତ୍ତିରେ ରତ ହେବ। ତାହାର ବାଣିଜ୍ୟ ପଦାର୍ଥ ତଥା ଆୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗିତ ହେବ।
ଭଣ୍ଡାରରେ ସେ ସମସ୍ତ ସଂଗୃହୀତ କିମ୍ବା ସଞ୍ଚିତ ହେବ ନାହିଁ, ବରଂ ଯେଉଁମାନେ ପ୍ରଭୁଙ୍କ ସନ୍ନିଧାନରେ ଅବସ୍ଥାନ କରନ୍ତି, ସେମାନଙ୍କୁ ତାହାର ବାଣିଜ୍ୟ ପଦାର୍ଥ, ସମୃଦ୍ଧ ଖାଦ୍ୟ ତଥା ଆଡ଼ମ୍ବରପୂର୍ଣ୍ଣ ପରିଧାନ ସଦୃଶ ପ୍ରଦତ୍ତ ହେବ। ଅଧ୍ୟାୟ 24। ପୃଥିବୀ ଉପରେ ବିଚାର ବିଧାନ। ଦେଖ, ପ୍ରଭୁ ପୃଥିବୀକୁ ଶୂନ୍ୟ ତଥା ବିଜନ କରିବେ। ତାହାର ଉପରିଭାଗ ବିଧ୍ୱସ୍ତ କରି ସେ ତାହାର ଅଧିବାସୀମାନଙ୍କୁ ବିକ୍ଷିପ୍ତ କରିବେ। ଜନସାଧାରଣ ତଥା ଯାଜକ, ଦାସ ତଥା ମୁନିବ, ଦାସୀ ତଥା ସାଆନ୍ତାଣୀ, କ୍ରେତା ତଥା ବିକ୍ରେତା, ଋଣଦାତା ତଥା ଋଣଗ୍ରହୀତା ଓ ମହାଜନ ତଥା ଖାତକ ଉଦ୍ଦେଶ୍ୟରେ ସମଭାବରେ ଘଟିବ। ପୃଥିବୀ ସମ୍ପୂର୍ଣ୍ଣ ଭାବେ ବିଜନ କରାଯିବ, ସମ୍ପୂର୍ଣ୍ଣ ଭାବେ ଲୁଣ୍ଠିତ ହେବ। ପ୍ରଭୁ ଏହି କଥା କହିଅଛନ୍ତି। ରୋଦନ କରି ପୃଥିବୀ କ୍ଷୟପ୍ରାପ୍ତ ହୁଏ। ପୃଥିବୀ ସହିତ ଆକାଶ ନିର୍ଜୀବ ହୁଏ। ତନ୍ମଧ୍ୟବାସୀମାନଙ୍କ ଯୋଗୁଁ ପୃଥିବୀ କଳୁଷିତ ହୋଇଛି। ସେମାନେ ବିଧାନ ସବୁ ଲଙ୍ଘନ କରିଛନ୍ତି, ନିୟମାବଳୀ ଅମାନ୍ୟ କରିଛନ୍ତି ଓ ଫଳରେ ଶାଶ୍ୱତ ବ୍ୟବସ୍ଥା ବିଧାନକୁ ଭଗ୍ନ କରିଅଛନ୍ତି। ସୁତରାଂ ପୃଥିବୀକୁ ଏକ ଅଭିଶାପ ଗ୍ରାସ କରେ ଓ ତନ୍ମଧ୍ୟବାସୀମାନେ ନିଜ ନିଜର ଅପରାଧ ଯୋଗୁଁ ଶାସ୍ତି ଭୋଗ କରନ୍ତି। ଅତଏବ ଭୂପୃଷ୍ଠବାସୀ ଦଗ୍ଧୀଭୂତ ହୁଅନ୍ତି ଓ କେବଳ ଅଳ୍ପ ସଂଖ୍ୟକ ଲୋକ ଅବଶିଷ୍ଟ ରହନ୍ତି। ଦ୍ରାକ୍ଷାରସ ବିଳାପ କରେ ଓ ଦ୍ରାକ୍ଷାଲତା ନିର୍ଜୀବ ହୁଏ। ସମସ୍ତ ତୃପ୍ତମନା ବ୍ୟକ୍ତି ଆର୍ତ୍ତନାଦ କରନ୍ତି। ତବଲା ଗୁଡ଼ିକର ଶବ୍ଦ ନିସ୍ତବ୍ଧ, ଆହ୍ଲାଦିତମାନଙ୍କର ସ୍ୱର ସମାପ୍ତ, ବୀଣାର ଆନନ୍ଦ ସ୍ୱର ନୀରବ। ଗାନାଳାପ ସହ ସେମାନେ ଦ୍ରାକ୍ଷାରସ ପାନ କରିବେ ନାହିଁ। ଯେଉଁମାନେ ପାନ କରନ୍ତି, ସେମାନଙ୍କ ପ୍ରତି ମାଦକ ଦ୍ରବ୍ୟ ତିକ୍ତମୟ ହେବ। ବିଭ୍ରାଟର ନଗରୀ ବିଧ୍ୱସ୍ତ ହୋଇଛି। କେହି କେବେ ସେଥିରେ ପ୍ରବେଶ କରି ପାରିନଥିବା ଭଳି ସମସ୍ତ ଗୃହ ରୁଦ୍ଧ ହୋଇଅଛି। ଦ୍ରାକ୍ଷାରସର ଅଭାବ ଯୋଗୁଁ ରାସ୍ତାଗୁଡ଼ିକରେ ଚିତ୍କାର ସ୍ୱର ଶୁଣାଯାଏ। ସର୍ବବିଧ ସନ୍ତୋଷ ଅସ୍ତମିତ, ଭୂମଣ୍ଡଳରୁ ଆନନ୍ଦ ବିତାଡ଼ିତ। ନଗରୀରେ କେବଳ ଶୂନ୍ୟତା ଅବଶିଷ୍ଟ, ବିଧ୍ୱସ୍ତ ହୋଇ ଦ୍ୱାର ସକଳ ବିନଷ୍ଟ। ଜିତ୍ ବୃକ୍ଷକୁ ଝାଡ଼ିବା ସମୟରେ ଓ ଦ୍ରାକ୍ଷା ଫଳ ଅମଳ କଲା ପରେ ସାଉଁଟିବା ବେଳେ ଯେପରି ହୁଏ, ସେହିପରି ଭୂପୃଷ୍ଠର ଜନତା ମଧ୍ୟରେ ଘଟିବ। ସ୍ୱର ଉଠାଇ ସେମାନେ ଆନନ୍ଦଗାନ ଆଳାପ କରନ୍ତି। ପଶ୍ଚିମରୁ ଚିତ୍କାର କରି ସେମାନେ ପ୍ରଭୁଙ୍କର ଗୌରବ ଘୋଷଣା କରନ୍ତି। ସୁତରାଂ ପ୍ରଭୁ ଦିଗରେ ମଧ୍ୟ ପ୍ରଭୁଙ୍କୁ ମହିମାନ୍ୱିତ କର। ସମୁଦ୍ର ଉପକୂଳରେ ଇସ୍ରାଏଲର ଈଶ୍ୱର ପ୍ରଭୁଙ୍କ ନାମକୁ ଗୌରବାନ୍ୱିତ କର। ନୀତିନିଷ୍ଠ ଜଣକଙ୍କ ଗୌରବକୁ ଆଳାପ କରୁଥିବା ସ୍ତବଗାନ ଆମେ ପୃଥିବୀ ପ୍ରାନ୍ତରୁ ଶୁଣିବାକୁ ପାଉଛୁ। କିନ୍ତୁ ମୁଁ କହେ, ମୁଁ କ୍ଷୀଣ ହୁଏ, ମୁଁ କ୍ଷୟ ପ୍ରାପ୍ତ ହୁଏ, ମୋତେ ଧିକ୍। କାରଣ ପ୍ରବଞ୍ଚକ ପ୍ରବଞ୍ଚନାତ୍ମକ ଭାବେ ଆଚରଣ କରେ, ପ୍ରବଞ୍ଚକ ଖୁବ୍ ପ୍ରବଞ୍ଚନାତ୍ମକ ଭାବେ ଆଚରଣ କରେ। ହେ ଭୂବାସୀ, ଭୀତି, ଗର୍ତ୍ତ ତଥା ଫାଶ ତୁମମାନଙ୍କ ପାଇଁ ଅପେକ୍ଷା କରେ। ଭୟାନକ ଶବ୍ଦ ଶୁଣି ଯିଏ ପଳାୟନ କରେ, ସେ ଗର୍ତ୍ତରେ ପଡ଼ିବ। ଗର୍ତ୍ତରୁ ଯିଏ ବାହାରି ଆସେ, ସେ ଫାଶରେ ଆବଦ୍ଧ ହେବ। ଆକାଶର ଝରକା ଗୁଡ଼ିକ ଉନ୍ମୁକ୍ତ ହୋଇଛି ଓ ପୃଥିବୀର ଭିତ୍ତିମୂଳ ପ୍ରକମ୍ପିତ ହୁଏ। ପୃଥିବୀ ସମ୍ପୂର୍ଣ୍ଣ ଭାବେ ବିଧ୍ୱସ୍ତ, ତାହା ଛିନ୍ନ ଭିନ୍ନ, ତାହା ପ୍ରଚଣ୍ଡ ଭାବେ ପ୍ରକମ୍ପିତ। ଉନ୍ମତ୍ତ ବ୍ୟକ୍ତି ସଦୃଶ ପୃଥିବୀ ଟଳମଳ ହୁଏ। ପୁଡ଼ିଆ ସାଦୃଶ୍ୟରେ ତାହା ଦୋହଲି ଯାଏ। ଯେଉଁ ଅପରାଧ ତାହା ବହନ କରେ, ତାହା ଅତ୍ୟଧିକ ଭାରାକ୍ରାନ୍ତ। ତାହା ପଡ଼ିଯାଏ ଓ ଆଉ କେବେ ହେଁ ଉଠିବ ନାହିଁ। ସେହିଦିନ ଆକାଶ ବାହିନୀକୁ ଆକାଶମଣ୍ଡଳରେ ଓ ଭୂମଣ୍ଡଳସ୍ଥ ରାଜାମାନଙ୍କୁ ଧରାଧାମରେ ସେ ଶାସ୍ତି ଦେବେ। ବନ୍ଦୀମାନଙ୍କୁ ଯେପରି ଗର୍ତ୍ତରେ ଏକତ୍ର କରାଯାଏ, ସେହିପରି ସେମାନେ ଏକତ୍ରିତ କରାଯାଇ କାରାଗାରରେ ରୁଦ୍ଧ କରାଯିବେ। ସେ ସମୟରେ ଚନ୍ଦ୍ର ବିଭ୍ରାନ୍ତ ହେବ ଓ ସୂର୍ଯ୍ୟ ଲଜ୍ଜିତ ହେବ, କାରଣ ସେନାଧୀଶ ପ୍ରଭୁ ସିୟୋନ ପର୍ବତ ଉପରେ ରାଜୁତି କରିବେ ଏବଂ ଜେରୁସାଲେମ ତଥା ତାହାର ବୟୋଜ୍ୟେଷ୍ଠମାନଙ୍କ ସମ୍ମୁଖରେ ସେ ତାହାଙ୍କର ମହତ୍ତ୍ୱ ପ୍ରକାଶ କରିବେ। ଅଧ୍ୟାୟ 25। କୃତଜ୍ଞତାତ୍ମକ ପ୍ରାର୍ଥନା। ହେ ପ୍ରଭୁ, ତୁମେ ମୋର ଈଶ୍ୱର, ମୁଁ ତୁମକୁ ଗୌରବାନ୍ୱିତ କରିବି ଓ ତୁମ ନାମର ପ୍ରଶଂସା ଗାନ କରିବି, କାରଣ ଯାହା ବହୁ ପୂର୍ବରୁ ପରିକଳ୍ପିତ, ବିଶ୍ୱସ୍ତ ତଥା ସତ୍ୟ, ସେହି ଆଶ୍ଚର୍ଯ୍ୟମୟ କାର୍ଯ୍ୟ ତୁମେ ସାଧନ କରିଅଛ। ନଗରୀକୁ ତୁମେ ପଥର ଗଦାରେ ପରିଣତ କରିଅଛ ଓ ସୁଦୃଢ଼ ନଗରୀକୁ ଏକ ଧ୍ୱଂସସ୍ତୂପ କରିଅଛ। ବିଦେଶୀମାନଙ୍କର ପ୍ରାସାଦ ଆଉ ନଗରୀ ନୁହେଁ, ତାହା ଆଉ କେବେ ହେଁ ପୁନର୍ନିର୍ମିତ ହେବ ନାହିଁ। ସୁତରାଂ ଶକ୍ତିଶାଳୀ ଜନତା ତୁମକୁ ମହିମାନ୍ୱିତ କରିବେ ଓ ନିର୍ଦ୍ଦୟମାନଙ୍କ ନଗରୀ ସମୂହ ତୁମକୁ ଭୟ କରିବେ। କାରଣ ନିର୍ଦ୍ଧନ ପ୍ରତି ଏକ ଦୁର୍ଗ ଓ ଦରିଦ୍ରର ସଙ୍କଟରେ ତା ପ୍ରତି ଏକ ଆଶ୍ରୟ ତୁମେ ଅଟ। ଝଡ଼ ତୋଫାନରେ ଏକ ଆଶ୍ରୟ ଓ ଉତ୍ତାପରେ ଏକ ଛାୟା ତୁମେ ଅଟ। କାରଣ ନିର୍ଦ୍ଦୟମାନଙ୍କ ନିଶ୍ୱାସ ପ୍ରାଚୀନ ବିରୁଦ୍ଧରେ ପ୍ରବାହିତ ତୋଫାନ ସଦୃଶ ଓ ମରୁ ପ୍ରାନ୍ତରର ଉତ୍ତପ୍ତ ବାୟୁ ପ୍ରବାହ ତୁଲ୍ୟ ଅଟେ। ବିଦେଶୀମାନଙ୍କ କୋଳାହଳକୁ ତୁମେ ଦମନ କରୁଅଛ। ମେଘମାଳାର ଛାୟା ଯେପରି ଉତ୍ତାପକୁ ଶମିତ କରେ, ସେହିପରି ତୁମେ ନିର୍ଦ୍ଦୟମାନଙ୍କ ଗାନକୁ ନିସ୍ତବ୍ଧ କରିଅଛ। ମେସିହାଙ୍କ ଭୋଜି ପର୍ବ। ସେନାଧୀଶ ପ୍ରଭୁ ଏହି ପର୍ବତ ଉପରେ ସମସ୍ତ ଜନତା ପାଇଁ ମେଦମୟ ଖାଦ୍ୟ ତଥା ପୁରାତନ ଦ୍ରାକ୍ଷାରସ ମଜ୍ଜାପୂର୍ଣ୍ଣ ମେଦୋଦୟ, ମେଦମୟ ସୁସ୍ୱାଦୁ ଖାଦ୍ୟ ତଥା ସୁପରିଷ୍କୃତ ପୁରାତନ ଦ୍ରାକ୍ଷାରସ ବିଶିଷ୍ଟ ଏକ ଭୋଜି ପର୍ବ ଆୟୋଜନ କରିବେ। ଯେଉଁ ଆଚ୍ଛାଦନୀ ସମସ୍ତ ଜନତା ଉପରେ ଆବୃତ ହୋଇ ରହିଥିଲା ଓ ଯେଉଁ ଯବନିକା ଜାତିମାନଙ୍କ ଉପରେ ବିସ୍ତୃତ ହୋଇ ରହିଥିଲା, ତାହାକୁ ସେ ଏହି ପର୍ବତ ଉପରେ ଧ୍ୱଂସ କରିବେ। ଚିରକାଳ ପାଇଁ ସେ ମୃତ୍ୟୁକୁ ବିନାଶ କରିବେ। ସମସ୍ତ ମୁଖମଣ୍ଡଳରୁ ପ୍ରଭୁ ଈଶ୍ୱର ଲତକ ପୋଛିଦେବେ ଓ ସମଗ୍ର ଭୂମଣ୍ଡଳରୁ ତାହାଙ୍କ ସ୍ୱଜନମାନଙ୍କ ଅପମାନକୁ ଦୂରେଇ ଦେବେ। ପ୍ରଭୁ ଏହା କହିଛନ୍ତି। ସେହିଦିନ ଏହିପରି କୁହାହେବ, ଦେଖ, ଏ ଆମର ଈଶ୍ୱର, ସେ ଯେପରି ଆମକୁ ଉଦ୍ଧାର କରନ୍ତି, ସେଥିସକାଶେ ଆମେ ତାହାଙ୍କୁ ଅପେକ୍ଷା କଲୁ। ଯାହାକୁ ଆମେ ଅପେକ୍ଷା କରିଥିଲୁ, ଏ ଆମର ସେହି ପ୍ରଭୁ। ତାହାଙ୍କ ଦ୍ୱାରା ସମ୍ପାଦିତ ପରିତ୍ରାଣ ଯୋଗୁଁ ଆମେ ଆନନ୍ଦିତ ତଥା ଉଲ୍ଲସିତ ହେଉ। କାରଣ ପ୍ରଭୁଙ୍କର ହସ୍ତ ଏହି ପର୍ବତ ଉପରେ ବିଶ୍ରାମ ନେବ। ଗୋବର ଗର୍ତ୍ତରେ ନଡ଼ା ଯେପରି ଦଳିତ ହୁଏ, ସେହିପରି ମୋଆବ ନିଜ ସ୍ଥାନରେ ପଦଦଳିତ ହେବ। ପୁଣି ସନ୍ତରଣକାରୀ ପହଁରିବା ପାଇଁ ଯେପରି ହସ୍ତ ବିସ୍ତାର କରେ, ସେହିପରି ସେ ତାହା ମଧ୍ୟରେ ନିଜ ହସ୍ତ ବିସ୍ତାର କରିବ। କିନ୍ତୁ ତାହାର ଅହଙ୍କାର ତଥା ହସ୍ତ କୌଶଳକୁ ପ୍ରଭୁ ଅବନମିତ କରିବେ। ତାହାର ପ୍ରାଚୀର ସମୀପରେ ନିର୍ମିତ ଉଚ୍ଚ ତଥା ସୁଦୃଢ଼ ଦୁର୍ଗ ସବୁକୁ ବିଧ୍ୱସ୍ତ କରି ସେ ବିନାଶ କରିବେ ଓ ଧୂଳି ମଧ୍ୟକୁ ଫୋପାଡ଼ି ଦେବେ। ଅଧ୍ୟାୟ 26। ବିଜୟ ଗାନ। ସେହିଦିନ ଯୁଦା ଦେଶରେ ଏହି ସଙ୍ଗୀତ ଗାନ କରାଯିବ, ଆମର ଏକ ସୁଦୃଢ଼ ନଗରୀ ଅଛି। ଆମ ପରିତ୍ରାଣ ସକାଶେ ଆମ ଚତୁଃପାର୍ଶ୍ୱରେ ପ୍ରାଚୀର ତଥା ଦୁର୍ଗ ସବୁ ସେ ସଂସ୍ଥାପନ କଲେ। ବିଶ୍ୱାସ ପାଳକ ତଥା ନୀତିନିଷ୍ଠ ଜନତା ଉପରେ ସେଥିରେ ପ୍ରବେଶ କରନ୍ତି, ସେଥି ସକାଶେ ଦ୍ୱାର ସକଳ ଖୋଲିଦିଅ। ଯିଏ ତୁମଠାରେ ନିଜ ହୃଦୟ ସମର୍ପଣ କରିଅଛି, ତୁମେ ତାକୁ ପରିପୂର୍ଣ୍ଣ ଶାନ୍ତିରେ ରଖୁଅଛ, କାରଣ ସେ ତୁମଠାରେ ଆସ୍ଥା ସ୍ଥାପନ କରେ। ପ୍ରଭୁଙ୍କଠାରେ ଚିରକାଳ ଆଶ୍ରୟ ନିଅ, କାରଣ ପ୍ରଭୁ ଈଶ୍ୱର ଏକ ଶାଶ୍ୱତ ଶୈଳ ଅଟନ୍ତି। ଗିରି ଶିଖର ଉପରେ ନିର୍ମିତ ନଗରୀବାସୀମାନଙ୍କୁ ସେ ଅବନତ କରିଅଛନ୍ତି। ଅବନମିତ କରି ସେ ତାହାକୁ ଭୂମିସାତ କରନ୍ତି, ସେ ତାହାକୁ ଧୂଳିରେ ନିକ୍ଷେପ କରନ୍ତି। ନିର୍ଦ୍ଧନ ତଥା ଦୀନହୀନମାନଙ୍କର ପାଦ ତାହାକୁ ଦଳନ କରେ। ଶୀଘ୍ର ବିଚାର ନିମନ୍ତେ ପ୍ରାର୍ଥନା। ନୀତିନିଷ୍ଠ ବ୍ୟକ୍ତିର ପଥ ସମତଳ, ତୁମେ ଧାର୍ମିକମାନଙ୍କ ପଥ ସୁଗମ କରିଅଛ। ହେ ପ୍ରଭୁ, ତୁମ ନିୟମାବଳୀର ପଥ ଅନୁସରଣ କରି ଆମେ ତୁମକୁ ଅପେକ୍ଷା କରୁଅଛୁ। ତୁମର ନାମ ତଥା ତୁମର ସ୍ମୃତି ଆମମାନଙ୍କ ହୃଦୟର ଅଭିଳାଷ ଅଟେ। ରାତ୍ରି କାଳରେ ମୋର ହୃଦୟ ତୁମ ସକାଶେ ଆକାଙ୍କ୍ଷିତ ହୁଏ। ମନୋଯୋଗ ପୂର୍ବକ ମୋର ଅନ୍ତର୍ନିହିତ ଆତ୍ମା ତୁମର ଅନ୍ୱେଷଣ କରେ। କାରଣ ତୁମର ନିୟମାବଳୀ ଯେବେ ଭୂମଣ୍ଡଳରେ ଶାସନ କରେ, ତେବେ ପୃଥିବୀବାସୀମାନେ ନୀତିନିଷ୍ଠାର ଶିକ୍ଷା ଲାଭ କରନ୍ତି। ଯଦିଓ ଦୁଷ୍ଟ ବ୍ୟକ୍ତିକୁ କରୁଣା ପ୍ରଦର୍ଶିତ ହୁଏ, ତଥାପି ସେ ନୀତିନିଷ୍ଠାର ଶିକ୍ଷା ଲାଭ କରେ ନାହିଁ। ନୀତିନିଷ୍ଠ ଦେଶରେ ସେ ଭ୍ରଷ୍ଟାଚାର କରେ, ପ୍ରଭୁଙ୍କ ପ୍ରତାପର ଦର୍ଶନ ସେ ଲାଭ କରେ ନାହିଁ। ହେ ପ୍ରଭୁ, ତୁମ ହସ୍ତ ଉତ୍ତୋଳିତ, କିନ୍ତୁ ସେମାନେ ତାହା ଦେଖୁନାହାନ୍ତି। ତୁମ ସ୍ୱଜନମାନଙ୍କ ପ୍ରତି ତୁମ ଉତ୍ସୁକତା ଦେଖି ସେମାନେ ଲଜ୍ଜିତ ହୁଅନ୍ତୁ। ତୁମ ଶତ୍ରୁମାନଙ୍କ ପାଇଁ ପ୍ରସ୍ତୁତ ଅଗ୍ନି ସେମାନଙ୍କୁ ଦଗ୍ଧ କରୁ। ହେ ପ୍ରଭୁ, ତୁମେ ଆମକୁ ଶାନ୍ତି ପ୍ରଦାନ କରିଅଛ। ଆମ ସକାଶେ ଆମର ସମସ୍ତ କାର୍ଯ୍ୟ ତୁମେ ସମ୍ପାଦନ କରିଅଛ। ପ୍ରଭୁ ହେ ଆମ ଈଶ୍ୱର, ତୁମ ବ୍ୟତୀତ ଅନ୍ୟ ଅଧୀଶମାନେ ଆଉ ଆମ ଉପରେ ଶାସନ କରିଛନ୍ତି, କିନ୍ତୁ କେବଳ ତୁମ ନାମ ଆମେ ସ୍ୱୀକାର କରୁ। ସେମାନେ ମୃତ, ସେମାନେ ଜୀବିତ ରହିବେ ନାହିଁ। ସେମାନେ ଛାୟା ମାତ୍ର, ସେମାନେ ଉଠିବେ ନାହିଁ। ସେଥିସକାଶେ ସେମାନଙ୍କ ନିକଟକୁ ଯାଇ ତୁମେ ସେମାନଙ୍କୁ ବିନାଶ କରିଅଛ ଓ ସେମାନଙ୍କ ସ୍ମୃତିକୁ ମଧ୍ୟ ମାର୍ଜନା କରିଅଛ। କିନ୍ତୁ ତୁମେ ସୃଜନମାନଙ୍କୁ ପରିବର୍ତ୍ତିତ କରିଅଛ। ହେ ପ୍ରଭୁ, ତୁମେ ସ୍ୱଜନମାନଙ୍କୁ ପରିବର୍ତ୍ତିତ କରିଅଛ। ସେଥି ସକାଶେ ମହିମାନ୍ୱିତ ଦେଶର ସୀମା ସରହଦ ତୁମେ ବିସ୍ତୃତ କରିଅଛ। ହେ ପ୍ରଭୁ, ସେମାନେ ଯେତେବେଳେ ଦୁର୍ଦ୍ଦଶାଗ୍ରସ୍ତ, ସେତେବେଳେ ସେମାନେ ତୁମର ସନ୍ଧାନ କଲେ। ତୁମେ ଯେତେବେଳେ ସେମାନଙ୍କୁ ଦଣ୍ଡ ଦେଲ, ସେତେବେଳେ ସେମାନେ ତୁମ ନିକଟରେ ପ୍ରାର୍ଥନା କଲେ। ପ୍ରସବ ବେଦନା ସନ୍ନିକଟ ହେବା ସମୟରେ ଛଟପଟ ହୋଇ ଜଣେ ଗର୍ଭିଣୀ ନାରୀ ଯେପରି କ୍ରନ୍ଦନ କରେ, ସେହିପରି ହେ ପ୍ରଭୁ, ଆମେ ତୁମ ସନ୍ନିଧାନରେ ବିଳାପ କଲୁ। ଗର୍ଭଧାରଣ କରି ଛଟପଟ ହୋଇ ଆମେ ମଧ୍ୟ ପ୍ରସବ କଲୁ, କିନ୍ତୁ ବାୟୁକୁ ପ୍ରସବ କରିଥିବା ସଦୃଶ ତାହା ହୋଇଥିଲା। ଦେଶଟିର ଉଦ୍ଧାର ଆମେ ସାଧନ କରିପାରିଲୁ ନାହିଁ। ସଂସାରବାସୀମାନେ ଆଉ ଜନ୍ମୁ ନାହାନ୍ତି। ତୁମର ମୃତମାନେ ଜୀବିତ ହେବେ, ସେମାନଙ୍କ ଶରୀର ଉଠିବ। ହେ ଧୂଳିବାସୀମାନେ, ଉଜାଗର ହୁଅ ଓ ଆନନ୍ଦ ଗାନ କର, କାରଣ ତୁମ ଶିଶିର କଣା ଜ୍ୟୋତିର୍ମୟ ହିମବିନ୍ଦୁ ସଦୃଶ ଅଟେ। ଛାୟାବୃତ ଦେଶ ଉପରେ ତୁମେ ତାହା ବର୍ଷଣ କରିବ। ଶାସ୍ତି ବିଧାନ ତଥା ପରିତ୍ରାଣ। ହେ ମୋର ସ୍ୱଜନ, ଆସ, ପ୍ରକୋଷ୍ଠରେ ପ୍ରବେଶ କରି ଦ୍ୱାର ସବୁ ରୁଦ୍ଧ କର। କ୍ରୋଧ ଶାନ୍ତ ହେବା ପର୍ଯ୍ୟନ୍ତ ଅଳ୍ପ ସମୟ ଧରି ତୁମେମାନେ ଲୁଚି ରୁହ। ଦେଖ, ପୃଥିବୀବାସୀମାନଙ୍କୁ ସେମାନଙ୍କ ଅପରାଧ ଯୋଗୁଁ ଦଣ୍ଡ ଦେବା ପାଇଁ ପ୍ରଭୁ ସ୍ୱସ୍ଥାନରୁ ବାହାରି ଆସନ୍ତି। ପୃଥିବୀ ଉପରେ ପଡ଼ିଥିବା ରକ୍ତକୁ ତାହା ପ୍ରକାଶ କରିବ। ନିହତ ବ୍ୟକ୍ତିମାନଙ୍କୁ ପୃଥିବୀ ଆଉ ଲୁଚାଇ ରଖିବ ନାହିଁ। ଅଧ୍ୟାୟ 27।
ସେହିଦିନ ପ୍ରଭୁ ତାହାଙ୍କର ଭୀଷଣ, ବିରାଟ ତଥା ଶକ୍ତିଶାଳୀ ଖଡ଼୍ଗ ଦ୍ୱାରା କ୍ଷିପ୍ରଗାମୀ ସର୍ପ ଲେବିୟାଥାନକୁ, ମଡ଼ାମଡ଼ି ସର୍ପ ଲେବିୟାଥାନକୁ ଦଣ୍ଡ ଦେବେ ଓ ସମୁଦ୍ରଜୀବୀ କୁମ୍ଭୀରକୁ ନିଧନ କରିବେ। ପ୍ରଭୁଙ୍କର ଦ୍ରାକ୍ଷା ଉଦ୍ୟାନ। ସେହିଦିନ ସୁମନୋରମ ଦ୍ରାକ୍ଷା ଉଦ୍ୟାନ ସମ୍ବନ୍ଧରେ ଏକ ସଙ୍ଗୀତ ଗାନ କର। ମୁଁ ପ୍ରଭୁ ହିଁ ତାହାର ସଂରକ୍ଷକ। ମୁଁ ପ୍ରତି ମୁହୂର୍ତ୍ତରେ ତାହାଙ୍କୁ ସେଚନ କରେ। କେହି କେବେ ତାହା ପ୍ରତି ଯେପରି କୌଣସି ଉପଦ୍ରବ ନ କରେ, ତନ୍ନିମନ୍ତେ ଦିବାରାତ୍ର ମୁଁ ତାହାର ରକ୍ଷଣାବେକ୍ଷଣ କରେ। ମୁଁ ଆଉ କ୍ରୁଦ୍ଧ ହେଉନାହିଁ। କାନକଳି ତଥା କଣ୍ଟକ ବୁଦା ଯଦି ଅଙ୍କୁରିତ ହୁଏ, ତେବେ ସେ ସମସ୍ତ ସହ ମୁଁ ସମର କରିଥାନ୍ତି। ସେଗୁଡ଼ିକୁ ମୁଁ ସମ୍ମିଳିତ ଭାବେ ଦଗ୍ଧ କରିଥାନ୍ତି। ଅଥବା ସେ ସମସ୍ତ ଯଦି ମୋର ତତ୍ତ୍ୱାବଧାନରେ ଆଶ୍ରୟ ନେବାକୁ ଚାହାନ୍ତି, ତେବେ ସେଗୁଡ଼ିକ ମୋ ସହ ଶାନ୍ତି ସନ୍ଧି ସାଲିସ କରନ୍ତୁ, ମୋ ସହ ସେମାନେ ଶାନ୍ତିରେ ରହନ୍ତୁ। ଯାକୁବଙ୍କ ପାପ କ୍ଷମା ଓ ଅତ୍ୟାଚାରୀମାନଙ୍କୁ ଦଣ୍ଡ। ଆଗାମୀ ଦିନଗୁଡ଼ିକରେ ଯାକୁବ ମୂଳ ବିସ୍ତାର କରିବ, ଇସ୍ରାଏଲ ପଲ୍ଲବିତ ହେବ, ଶାଖା ପ୍ରଶାଖା ବିସ୍ତାର କରିବ ଓ ଭୂମଣ୍ଡଳକୁ ନିଜ ଫଳ ଦ୍ୱାରା ଭରିଦେବ। ଯେଉଁମାନେ ସେମାନଙ୍କୁ ଆଘାତ କଲେ, ସେମାନଙ୍କୁ ସେ ଯେପରି ଆଘାତ କଲେ, ସେହିପରି ସେ କ'ଣ ସେମାନଙ୍କୁ ଆଘାତ କଲେ? ଅଥବା ସେମାନଙ୍କ ଘାତକମାନେ ଯେପରି ସଂହାରିତ ହେଲେ, ସେହିପରି ସେମାନେ କ'ଣ ସଂହାରିତ ହେଲେ? ସେମାନଙ୍କୁ ନିର୍ବାସିତ କରି ତୁମେ ଦଣ୍ଡ ଦେଲ। ପୂର୍ବ ଦିଗର ବାୟୁ ପ୍ରବାହ ଦିନମାନଙ୍କରେ ତାହାର ଭୀଷଣ ବାୟୁ ପ୍ରବାହ ଦ୍ୱାରା ସେ ସେମାନଙ୍କୁ ସ୍ଥାନାନ୍ତରିତ କଲେ। ଏତଦ୍ୱାରା ଯାକୁବଙ୍କ ପାପ ପରିହାର ସମ୍ପାଦିତ ହେବ। ତାଙ୍କର ପାପ ମୋଚନ ପୂର୍ଣ୍ଣ ଫଳ ଏହା ହେବ। ଏହା ହେବ, ଖଡ଼ି ପଥର ସଦୃଶ ସେ ବଳିପୀଠର ପ୍ରସ୍ତର ସବୁକୁ ଖଣ୍ଡ ବିଖଣ୍ଡ କରିବେ ଓ ଆଶେରା ପ୍ରତିମୂର୍ତ୍ତି ତଥା ଧୂପପୀଠ ସବୁକୁ ବିନାଶ କରିବେ। ଦୁର୍ଗବିଶିଷ୍ଟ ନଗରୀ ବିଜନ ମରୁପ୍ରାନ୍ତର ସଦୃଶ, ତାହା ଉତ୍କ୍ଷେପିତ ତଥା ପରିତ୍ୟକ୍ତ ସ୍ଥାନରେ ପରିଣତ। ସେଠାରେ ଗୋବତ୍ସ ଚରେ ଓ ବିଶ୍ରାମ ନେବା ପାଇଁ ଶୟନ କରେ। ସେଠାରେ ତାହା ସମସ୍ତ ଶାଖା ଆହାର କରେ। ଡାଳ ସମୂହ ଶୁଷ୍କ ହୁଏ ଓ ଭଗ୍ନ ହୋଇ ପଡ଼ିଯାଏ। ନାରୀମାନେ ଆସି ସେ ସମସ୍ତ ସଂଗ୍ରହ କରି ଅଗ୍ନିରେ ଜଳାନ୍ତି। ଏହି ଜନତା ବିବେକହୀନ, ସୁତରାଂ ସେମାନଙ୍କ ସ୍ରଷ୍ଟା ସେମାନଙ୍କ ପ୍ରତି ସଦୟ ହେବେ ନାହିଁ ଓ ଯିଏ ସେମାନଙ୍କୁ ରୂପାୟିତ କଲେ, ସେ ସେମାନଙ୍କୁ କରୁଣା କରିବେ ନାହିଁ। ୟୁଫ୍ରେଟିସ୍ ନଦୀଠାରୁ ଇଜିପ୍ଟର ଜଳସ୍ରୋତ ପର୍ଯ୍ୟନ୍ତ ପ୍ରଭୁ ସେହିଦିନ ଶସ୍ୟକୁ ବେଙ୍ଗଳା ପକାଇବେ। ହେ ଇସ୍ରାଏଲୀୟ ଜନତା, ପ୍ରଭୁ ତୁମମାନଙ୍କୁ ଜଣ ଜଣ କରି ଏକତ୍ର କରିବେ। ସେହିଦିନ ଏକ ବିରାଟ ଭେରୀ ବଜାଯିବ। ଯେଉଁମାନେ ଆସିରିଆରେ ବିନଷ୍ଟ ହୋଇଥିଲେ ଓ ଯେଉଁମାନେ ଇଜିପ୍ଟକୁ ବିତାଡ଼ିତ ହୋଇଥିଲେ, ସେମାନେ ସମସ୍ତେ ଆସି ଜେରୁସାଲେମସ୍ଥ ପବିତ୍ର ପର୍ବତ ଉପରେ ପ୍ରଭୁଙ୍କୁ ଆରାଧନା।